ଦେଲେ ସଜନା ଶାଗ କଣ କରିବା କହ?
ଟିକେ ଶାଗ ମୁଗ କରିଦଉନ, ଭଲ ଲାଗିବ।
ଦେବି ତାହେଲେ ତ। ଆଚ୍ଛା ହଉ, ଠିକ। ଗୋଟି ଗୋଟି କରି ରୁଞ୍ଚି ଦେବା। ଏମିତି ଶାଗକୁ ଗୋଟି ଗୋଟି କରି ରୁଞ୍ଚି ଦେଲି। ଏବେ ଧୋଇ ନବା ଶାଗକୁ, ଭଲସେ ଧୋଇ ନବା। କିଛି ମୁଗ ଡାଲି ନେଇଯାଇଛି, ଆକୁ ଭାଜିଦେବା ପ୍ରଥମେ। ଡାଲି ଭାଜିବା ହେଇଗଲା, ଦେଖନ୍ତୁ। ଏବେ କିଛି ପାଣି ନେଇଯିବା। ଡାଲିକୁ ଧୋଇ ନେଇଛି, ଏଇଥିରେ ସିଝେଇ ଦେବା ଡାଲିକି ଟିକେ। ସ୍ୱାଦ ଅନୁସାରେ ଲୁଣ ପକେଇଦବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଶାଗକୁ ଟିକେ ଚୁନ ଚୁନ କରିକି କାଟିଦେବା। ମୁଗ ଡାଲି ଆମର ସିଝି ଯାଇଛି। ଏମିତି ଗୋଟା ଗୋଟା କରିକି ସିଝିଥିବ, ବେଶୀ ଫିଟିବନି, ଏମିତି ଗୋଟା ଗୋଟା ଥିବ। ଆକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। କିଛି ତେଲ ଦେଇଦେବା। ତେଲ ତାତିଗଲା ପରେ ସୋରିଷ ଦେଇଦେବା। ଶୁଖିଲା ଲଙ୍କାକୁ ଦେଇଦେବା। ସୋରିଷ ଫୁଟିଗଲା ପରେ କିଛି କଟା ପିଆଜ ପକେଇଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଆମ ପିଆଜ ଲାଲ ହେଇଗଲାଣି। ଏଇ ସିଝିଥିବା ମୁଗ ଡାଲି ଇଏକୁ ଦେଇଦେବା। ଏବେ ସଜନା ଶାଗକୁ ପକେଇଦେବା। ଏବେ ପକେଇଦେବା, ସଜନା ଶାଗକୁ ପକେଇଦେବା। କିଛି ସମୟ ଘୋଡ଼େଇ ଦେବା। ଆକୁ ଚଟୁ ମାରିବାନି, ନହେଲେ ରାଇଆ ହେଇଯିବ ଶାଗ, ଖାଇହେବନି। ଏବେ ଶାଗକୁ ଚଲେଇ ଦେବା। ଦେଖିନେବା ଆମ ଶାଗ କେମିତି ହେଇଛି। ଏବେ ଆମର ଶାଗ ମୁଗ ପ୍ରସ୍ତୁତ ହେଇଗଲା। ଏବେ ହେଇଗଲା ଆମର ଶାଗ ମୁଗ। କେମିତି ଲାଗୁଛି କହିବେ କମେଣ୍ଟରେ।